ଲୋକାୟୁକ୍ତ ଗଠନ ପାଇଁ ସରକାର ଆହୁରି ସମୟ ମାଗିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନିଜର ଦୋଷ ଲୁଚାଇବା ପାଇଁ ରାଜ୍ୟ ସରକାର ସମୟ ମାଗିଛନ୍ତି। ଲୋକାୟୁକ୍ତ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ। ସେପଟେ ବିଜେପି କହିଛି, ସରକାର କିଛି କରିନଥିବାରୁ ଜାଣିଶୁଣି ସମୟ ଗଡ଼ାଉଛନ୍ତି।
ପ୍ରଥମେ ଆଇନ ପାସ୍ କରି ସାରା ଭାରତବର୍ଷରେ ବାହାଦୁରୀ ନେଲେ ଯେ ଆମେ ଏତେ ସିନସିୟର ଯେ ଆମେ ଲୋକାୟୁକ୍ତ ବିଲ୍ ପାସ୍ କଲୁ, କିନ୍ତୁ 4 ବର୍ଷ ଭିତରେ ପାସ୍ କଲେ ନାହିଁ। ଏଇଥିରୁ ଲୋକାୟୁକ୍ତକୁ ସମ୍ମାନ ଦେବା ପାଇଁ ବା କମିଟି କରିବା ପାଇଁ ସେ ଆନ୍ତରିକତା ସରକାରଙ୍କର ନାହିଁ, ଏଇଟା ଏକ ସ୍ପଷ୍ଟ କଥା।
ବର୍ତ୍ତମାନ ପୁଣି ଯେତେବେଳେ କୋର୍ଟର ଛାଟ ପଡ଼ିଛି, ସେତେବେଳେ କରିବା ପାଇଁ ବାଧ୍ୟ। ତେଣୁ ତା ବି ଖୋଜୁଛନ୍ତି। ଗୋଟେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ସରକାର, ଯେଉଁଦିନ ଲୋକାୟୁକ୍ତ ଗଠନ ହେଇଯିବ ତା ପରଦିନ ଆଙ୍କର ଦୁର୍ନୀତି ଭ୍ରଷ୍ଟାଚାରରେ ତୁରନ୍ତ ପଦକ୍ଷେପ ଆରମ୍ଭ ହେଇଯିବ। ସେଥିପାଇଁ ଭୟ। ଯଦି ସ୍ୱଚ୍ଛ ଶାସନ କରୁଥାନ୍ତେ, ତାହେଲେ ଆଙ୍କର ଭୟ ନଥାନ୍ତା।